ଦେଖିପାରୁଥିବେ, ଏବେ ଯାଉଛୁ, ରାସ୍ତା ଏମିତି ଅଛି। ଆଉ ଏଇଟା ଦେଖିପାରୁଥିବେ ପାୱାର ଷ୍ଟେସନ, ମାନେ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ। ଆଉ ଏଇ ସାଇଡ଼୍ ଦେଇକି ରାସ୍ତା ଅଛି। ଆଉ ଦେଖିପାରୁଥିବେ ଶାଗୁଆନ ଗଛ କେତେ ଅଛି। ଆଉ ସେଇଟା ହିଁ ଆମେ ଦେଖିବା ପାଇଁ ଯାଉଛୁ ଷ୍ଟେସନ। ଆଉ welcome to my new vlog, ମୁଁ ହେଉଛି ନାରାୟଣ ହାଁସଦା, ଆଉ ଗୋଟେ ଆପଣଙ୍କ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏବେ ବାହାରି ସାରିଛୁ, ଯାଉଛୁ ବଲାଙ୍ଗୀର ମାର୍କେଟ, ମାନେ ବଲାଙ୍ଗୀର ବଜାର ଯାଉଛେ। ଆଉ ମୁଁ ତ 2 ଦିନ ପରେ ପଳେଇବି, ସେମାନେ ଦେଖି ଆସିଲେ ସେମାନେ ପରେ ପରେ ଯାଇପାରିବେ, ସେଥିପାଇଁ ଏମାନଙ୍କୁ ନେଇକି ଯାଉଛି। ଆଉ ସେଇଟା ହିଁ ଏବେ ବାହାରି ସାରିଛୁ, ଯିବା। ଫାଇନାଲ୍ ରୁମ୍ରୁ ବାହାରି ସାରିଛୁ। ଦେଖିପାରୁଥିବେ, ଏବେ ଅଧା ବାଟରେ ଅଛୁ। ଆଉ ଏଇଠୁ ଆଉ ହାଫ୍ କିଲୋମିଟର ପହଞ୍ଚ, ମାନେ ଆଗକୁ ଗଲେ ଷ୍ଟପ୍, ମାନେ ବସ୍ ଷ୍ଟପେଜ୍ ମିଳିବ। ଆଉ ସେଇଠୁ ବସ୍ ଧରିକି ଯିବା। ଆଉ ଦେଖିପାରୁଥିବେ, ରାସ୍ତା ଏମିତି ଅଛି। ଆଉ ବେଶୀ ଦୋକାନ ବି ନାହିଁ ଏଇଠି, ଲିମିଟେଡ଼ ଦୋକାନ ଅଛି। ଆଉ ରାସ୍ତା ଦେଖିପାରୁଥିବେ ଏମିତି ଅଛି। ଦେଓଗାଁରେ ବସ୍ ସାରିଲିଣି। ଆଉ ବସ୍ ଦେଖନ୍ତୁ, ବସ୍ ପହଞ୍ଚୁ ଏବେ। ବସ୍ ଫାଙ୍କା ଅଛି, ଦେଖିପାରୁଥିବେ ଏମିତି ଅଛି ରାସ୍ତା। ଆଉ ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା। ଆଉ ଏଠୁ 20 କିଲୋ ଡିଷ୍ଟାନ୍ସ ଅଛି, ଆମେ ଯାଉଛୁ ବଲାଙ୍ଗୀର ଟାଉନକୁ। ଆଉ ଦେଖିପାରୁଥିବେ ଏମିତି ସବୁ ଜଙ୍ଗଲ, ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା ହିଁ ଅଛି। ଆଉ ଫେରିଲା ଆସିଲା ବେଳକୁ ଆମର ଲେଟ୍ ହେଇଯିବ, ରାତି ହେଇଯିବ। ଆଉ ସେମାନେ କହୁଛନ୍ତି 10ଟା ବେଳେ ବସ୍ ମିଳିବ, ସେଇଟା ହିଁ ଏବେ ଯିବା ପାଇଁ। ଯାଇଥିଲେ ଆମେ ବଲାଙ୍ଗୀର, ଆଉ ସେଇଠି ମାନେ ପହଞ୍ଚିଲା ପରେ ସନ୍ଧ୍ୟା ହେଇଗଲାଣି। ତାପରେ ଆଉ ସୁଟ୍ କରିପାରିଲିନି, ପୁରା ଅନ୍ଧାର ହେଇଗଲା। ଆସିଲା ବେଳକୁ 9ଟା ପାଖାପାଖି ହେଇଗଲାଣି ରୁମ୍ ପହଞ୍ଚିବା ପାଇଁ। ଆଉ ସେଇଟା ହିଁ ଆଜି ତ ସକାଳୁ ବର୍ଷା ହେଉଛି, ଦେଖିପାରୁଥିବେ। ଆଜି ଏବେ ଛାଡ଼ିଯାଇଛି ଟିକେ। ଆଉ ଏବେ ଟିକେ ବୁଲିବା ପାଇଁ ଯିବା ସେପଟେ। ଆଉ ସେଇଟା ହିଁ ଏବେ ବାହାରିବା ଏବେ। ହଉ ତେବେ। ଦେଖିପାରୁଥିବେ, ଆମେ ମାନେ ରୁମ୍ରୁ ଏପଟକୁ ଆସିଛୁ, ଷ୍ଟେସନକୁ ଆସିଛୁ, ଦେଓଗାଁ ଷ୍ଟେସନ କହୁଥିଲେ ଏଇଟା। ଆଉ ଦେଖିପାରୁଥିବେ, ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି ଏପଟେ, ଦେଖିପାରୁଥିବେ ପାରିବା ପାଇଁ ସେପଟକୁ। ଆଉ ଉପରେ ଦେଇକି ଟ୍ରାକ୍ ଅଛି। ଆଉ ଷ୍ଟେସନଟା ରହିଲା ଆଗରେ, ଦେଖିପାରୁଥିବେ। ଆଉ ଏମିତି ଭ୍ୟୁ ୱାଲ୍ ଦେଖିପାରୁଥିବେ କେତେ କେତେ ହାଇଟ୍ କରିଛନ୍ତି। ଆଉ ସେଇଟା ହିଁ ଯାଉଛୁ ଆମେ ଷ୍ଟେସନ ଆଡ଼କୁ ବୁଲିବା ପାଇଁ। ଆଉ ବର୍ଷା ତ ଏବେ ଛାଡ଼ିଛି, ନହେଲେ ସକାଳୁ ବର୍ଷା ହେଉଥିଲା। ଦେଖିପାରୁଥିବେ, ଏବେ ଯାଉଛୁ ମାନେ ଷ୍ଟେସନ ଆଡ଼କୁ। ଦେଖିପାରୁଥିବେ, ରାସ୍ତା ଏମିତି ଅଛି। ଆଉ ଏଇଟା ଦେଖିପାରୁଥିବେ ପାୱାର ଷ୍ଟେସନ, ମାନେ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ। ଆଉ ଏଇ ସାଇଡ଼୍ ଦେଇକି ରାସ୍ତା ଅଛି। ଆଉ ଦେଖିପାରୁଥିବେ ଶାଗୁଆନ ଗଛ କେତେ ଅଛି। ଆଉ ସେଇଟା ହିଁ ଆମେ ଦେଖିବା ପାଇଁ ଯାଉଛୁ ଷ୍ଟେସନ। ଆଉ ବର୍ଷା ଟିକେ ଟିକେ ପକାଉଛି, ଦେଖିପାରୁଥିବେ। ଆଉ ଭିତରେ କେହି ବି ନାହାନ୍ତି। ମିଟିଂ ହଁ ବୁଝୁ ହଁ ଅଫିସ୍ ହଁ। ଆଉ ଏଇଠୁ ମାନେ ଏଇ ଦେଓଗାଁ ପୁରା ଏରିଆଟା ଏଇଠୁ ସପ୍ଲାଇ ଇଲେକ୍ଟ୍ରିସିଟି, ଆଉ ଯାହା ସବୁ କଣ୍ଟ୍ରୋଲ ହୁଏ ସବୁ ଏଇଠି ସବୁ କଣ୍ଟ୍ରୋଲ ହୁଏ ତାଙ୍କର। ଆଉ ସେଇଟା ହିଁ ଆମେ ଯାଉଛୁ ଷ୍ଟେସନ ଆଡ଼କୁ। ଦେଖିପାରୁଥିବେ, ରାସ୍ତା ସିଧା ଦେଖାଯାଉଛି। ଫାଇନାଲି ଆମେ ଷ୍ଟେସନ ପହଞ୍ଚିଲୁନି। ଏବେ ଷ୍ଟେସନ ରହିଲା ଆଉ ଟିକେ ଦୂରିଆ ଟିକେ, ସେଥିପାଇଁ ଘୁରି ଆସିଲୁ। ଆଉ ଦେଖିପାରୁଥିବେ, ଆମେ ରୁମ୍କୁ ଯାଉଛୁ, ବର୍ଷା ଟିକେ ପକାଉଛି, ଦେଖିପାରୁଥିବେ। ଆଉ ବିଲ ଗୁଡ଼ା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଆଉ ଏଠି ମାନେ ଗୋରୁ ଗୁଡ଼ାକ ନେଉଛନ୍ତି, ମାନେ ଆସିଥିଲେ ସେମାନଙ୍କୁ ଛାଡ଼ିଥିଲେ ଏଇପଟେ, ଆଉ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ରାସ୍ତା ଦେଖିପାରୁଥିବେ କେତେ ଉଷାର ଅଛି। ଆଉ ସେଇଟା ହିଁ, ଆଉ ଏଇଠି ବର୍ଷା ପକାଉଛି। ଆଉ ସେଇଟା ଏବେ ରୁମ୍କୁ ଯିବା। ଆଉ ଦେଖିପାରୁଥିବେ, ଘରକୁ ମାନେ ରୁମ୍କୁ ଆସିକି ମାସକୁ ସାଇକେଲ ମାରିକି ଦେଖିପାରୁଥିବେ, ଆସିଛି ଟିକେ ବୁଲିବା ପାଇଁ। ଦେଖିବେ ରାସ୍ତା ଏମିତି ଅଛି, ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରାସ୍ତା। ଆଉ ଦେଖିପାରୁଥିବେ, ଏଇ ରାସ୍ତା ହିଁ ଯାଇଛି କୋରାପୁଟ ଯାଇଛି ରାସ୍ତା, ଦେଖିପାରୁଥିବେ। ଆଉ ହୋଟେଲ ଫୋଟେଲ ଦେଖିପାରୁଥିବେ ଏମିତି ଅଛି। ଆଉ ସେଇଟା ହିଁ ଏବେ ମୁଁ ଯିବି, ବର୍ଷାଟି ଛାଡ଼ି ଯାଇଛି।